ଫ୍ରେଣ୍ଡ, ଆଜିର ଭିଡ଼ିଓରେ ମୁଁ ଜାପାନର ଜଣେ ଏମିତି ସ୍ତ୍ରୀ ଲୋକଙ୍କ ବିଷୟରେ କହିବାକୁ ଯାଉଛି, ଯାହାର ନାଁ ଶୁଣିଲେ ଆଜି ବି ଜାପାନର ଲୋକମାନଙ୍କର ରୋମ ଟାଙ୍କୁରି ଉଠେ। 1917 ଦଶକରେ ଯେତେବେଳେ ଜାପାନର ମାହୋଲ ପୁରା ଶାନ୍ତ ଥିଲା, ଜାପାନ ବିକାଶ ରୂପରେ ଆଗକୁ ବଢ଼ୁଥିଲା, ଠିକ୍ ସେତିକି ବେଳେ ଜାପାନର କିଛି ଭାଗ ଡରି ଡରି ଜିଉଥିଲା। ଡର ଗୋଟେ ଏମିତି ଜିନିଷର ଯାହା ଅଛି କି ନାହିଁ କହିବା ସମ୍ଭବ ନଥିଲା। ଡର ଗୋଟେ ଏମିତି ଜଣଙ୍କ ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲା, କିନ୍ତୁ ତା ଦ୍ୱାରା ଦେଇଥିବା ମୃତ୍ୟୁ ବହୁତ ଭୟାନକ ଥିଲା। ଡର ଗୋଟେ ଏମିତି ଆତ୍ମାର ଯାହା ଜାପାନର ଗଳି ଗଳିରେ ବୁଲି ତା ପ୍ରଶ୍ନର ଉତ୍ତର ଖୋଜୁଥିଲା। ତାର ମାରିବା ଷ୍ଟାଇଲକୁ ଦେଖିଲେ କାହାର ବି ରୋମ ଟାଙ୍କୁରି ଉଠୁଥିଲା। ଏବେ ଆପଣ ଭାବୁଥିବେ, ଏହା କେମିତିକା ପ୍ରଶ୍ନ ଯାହାର ଉତ୍ତର ଗୋଟେ ଆତ୍ମା ଖୋଜୁଥିଲା? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆରମ୍ଭରୁ ଜଣାଉଛି। ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ ସ୍ୱାଗତ ଜଣାଉଛି ଗୋଟେ ମିଷ୍ଟିରିୟସ୍ ଫ୍ୟାକ୍ଟରେ। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। 1970 ଦଶକରେ ଗୋଟେ ସ୍ତ୍ରୀ ଲୋକର ଜାପାନରେ ବହୁତ ହଙ୍ଗାମା ଥିଲା, ଯାହାର ନାଁ ଥିଲା କୁଚି ସାକେଓନା। ସେଇ ସ୍ତ୍ରୀ ଲୋକ ତା ଫେସ୍ରେ ସର୍ଜିକାଲ ମାସ୍କ ଲଗେଇକି ବୁଲୁଥିଲା, କାହିଁକି ନା ତା ଚେହେରା ପୁରା କଟା ଥିଲା, ଯେମିତିକି ତା ଚେହେରାକୁ କିଏ ଖଣ୍ଡାରେ କାଟି ଦେଇଥିଲା। ସିଏ ଖାଲି ସୁନସାନ ଜାଗାରେ ଛୁଆମାନଙ୍କୁ ତାର ଶିକାର ବନାଉଥିଲା। ତା ଶିକାରକୁ ପଚାରୁଥିଲା, କ'ଣ ମୁଁ ଦେଖିବାକୁ ସୁନ୍ଦର? ଯଦି ପ୍ରଶ୍ନର ଉତ୍ତର ନା, ତୁ ସୁନ୍ଦର ନୁହେଁ ବୋଲି ଜବାବ ମିଳୁଥିଲା, ତ ସିଏ କଇଁଚିରେ ସେଇଠାରେ ହିଁ ତାକୁ ମାରିଦେଉଥିଲା। ଆଉ ଯଦି ସାମ୍ନାବାଲା ଚାଲାକିରେ ତାକୁ କହୁଥିଲା ହଁ, ତୁ ସୁନ୍ଦର ବୋଲି, ତାପରେ ସେହି ଲେଡି କୁଚି ସାକେଓନା ତା ଫେସ୍ରୁ ମାସ୍କ ଖୋଲିକି ତା ଭୟାନକ ରୂପକୁ ଦେଖାଉଥିଲା। ଆଉ ପୁଣି ସେଇ ପ୍ରଶ୍ନ ପଚାରୁଥିଲା, କ'ଣ ମୁଁ ଏବେ ବି ସୁନ୍ଦର ଦିଶୁଛି? ତାର ଏହି ରୂପକୁ ଦେଖିକି କିଏ କହିବ ସିଏ ସୁନ୍ଦର ବୋଲି? ଯଦି ତା ଚେହେରା ଦେଖିକି ବି କେହି ମିଛ କହିଦଉଛି ହଁ, ତୁ ସୁନ୍ଦର ବୋଲି, ତ ସେତିକି ବେଳେ କୁଚି ସାକେଓନା କଇଁଚି ସାହାଯ୍ୟରେ ସାମ୍ନାବାଲାର ଚେହେରାକୁ ବି ସେମିତି କାଟିଦିଏ, ଯେମିତିକି ତା ଚେହେରା କଟା ଥିଲା। ଯେତେବେଳେ କଇଁଚିରେ ସିଏ କା ଚେହେରାକୁ କାଟୁଥିଲା, ସେତେବେଳେ ଏତେ ବ୍ଲଡ଼ ବାହାରୁଥିଲା ଯେ ଅନ୍ the spot ସେଇଠି ହିଁ ସମସ୍ତଙ୍କର ଡେଥ୍ ହେଇଯାଉଥିଲା। 1970ରେ ଏହି ସ୍ତ୍ରୀ ଲୋକର ଜାପାନରେ ଏତେ ଡର ଥିଲା କି ଲୋକମାନେ ତାଙ୍କ ପିଲାଙ୍କୁ ସ୍କୁଲ ପଠାଇବାକୁ ବି ଡରୁଥିଲେ। କିନ୍ତୁ କିଛି ଜାପାନିଜ ଲୋକ ବହୁତ ସ୍ମାର୍ଟ ଥିଲେ। ଯେତେବେଳେ କୁଚି ସାକେଓନା ପଚାରୁଥିଲା କ'ଣ ମୁଁ ସୁନ୍ଦର କି ବୋଲି, ତ ଲୋକମାନେ ହଁ ବୋଲି କହୁଥିଲେ। ଆଉ ଯେତେବେଳେ ସିଏ ମାସ୍କ ହଟେଇ ପୁଣି ପଚାରୁଥିଲା, ତ ଲୋକମାନେ ହଁ, ନା, ସୋ ସୋ, ଆଭରେଜ ବୋଲି ଜବାବ ଦେଉଥିଲେ। ମାନେ ସୁନ୍ଦର ବି ନୁହଁ, ଅସୁନ୍ଦର ବି ନୁହଁ। ଏହି ଜବାବ ଶୁଣି କୁଚି ସାକେଓନା କନଫ୍ୟୁଜ୍ ହେଇଯାଉଥିଲା ଆଉ ଲୋକମାନଙ୍କୁ ଦୌଡ଼ି ପଳେଇ ଯିବାର ସୁଯୋଗ ମିଳିଯାଉଥିଲା। ଏବେ ମୁଁ ଆପଣଙ୍କୁ ଜଣାଇବି କି କୁଚି ସାକେଓନା ଗୋଟେ ପ୍ରେତ ଆତ୍ମା କେମିତି ବନିଲା। ସିଏ ଜଣେ ବହୁତ ସୁନ୍ଦର ଝିଅଟେ ଥିଲା। ତାର ମ୍ୟାରେଜ ଗୋଟେ ଜାପାନିଜ ଯୋଦ୍ଧା ସାଙ୍ଗରେ ହୋଇଥିଲା, କିନ୍ତୁ କୁଚି ସାକେଓନାର ଅନ୍ୟ ଜଣ ପୁରୁଷ ସାଙ୍ଗରେ ଏଫଆଇଆର୍ ଥିଲା। କିନ୍ତୁ ଦିନେ ଏହି କଥା ଯୋଦ୍ଧାକୁ ଜଣା ପଡ଼ିଗଲା। ସିଏ ଦୁଇ ଜଣଙ୍କୁ ରଙ୍ଗେ ହାତ ଧରି ପକେଇଲା। ମନକୁ ବହୁତ କଷ୍ଟ ହେଲା। ସିଏ ସେଇ ଲୋକକୁ ପଚାରିଲା, ତୋତେ କ'ଣ ମୋର ହିଁ ସ୍ତ୍ରୀ ମିଳିଥିଲା ଏହିସବୁ ଚକ୍କର ଚଲାଇବା ପାଇଁ? ତ ସେତିକି ବେଳେ ସିଏ କହିଲା, ତମ ସ୍ତ୍ରୀ ବହୁତ ସୁନ୍ଦର, ସେଥିପାଇଁ ମୁଁ ତାଙ୍କ ପ୍ରେମରେ ପଡ଼ିଗଲି। ଯୋଦ୍ଧା ସେଇ କଥା ଶୁଣି ରାଗରେ ପାଗଳ ହେଇଗଲା ଆଉ ଖଣ୍ଡା ବାହାର କରି କୁଚି ସାକେଓନାର ଚେହେରାକୁ ସେଇଠି କାଟିଦେଲା ଆଉ କହିଲା, ଏବେ ଦେଖିବି ତୋତେ କିଏ ସୁନ୍ଦର କହିବ ବୋଲି। ଏତିକିରେ କୁଚି ସାକେଓନାର ସେଇଠାରେ ହିଁ ମୃତ୍ୟୁ ହେଇଗଲା। ଆଉ ସିଏ ହେଇଗଲା ଗୋଟେ ପ୍ରତିଶୋଧ ନେବାର ଆତ୍ମା। ଏହି ଷ୍ଟୋରି ଜାପାନରେ ଏତେ ଫେମସ୍ ଥିଲା ଯେ ଏହି ଷ୍ଟୋରିରେ ମୁଭି ଆସିଲା, ଆର୍ଟିକାଲ ଲେଖାହେଲା। ଆପଣ ଗୁଗୁଲରେ ସର୍ଚ୍ଚ ମାରିକି ଦେଖିବେ, କୁଚି ସାକେଓନାର ବହୁତ ଭିଡ଼ିଓ ଆର୍ଟିକାଲ ପାଇଯିବେ। ଏବେ ଆପଣ ଦେଖନ୍ତୁ କାର୍ ଡ୍ୟାସ୍ କ୍ୟାମେରାରେ ଲାଗିଥିବା ରିଏଲ୍ କୁଚି ସାକେଓନାର ସିସିଟିଭି ଫୁଟେଜ୍। ଯଦି ଭୁଲରେ ବି କୁଚି ସାକେଓନା କେବେ ମୋ ପାଖକୁ ଆସିଯାଏ ଆଉ ପଚାରେ, ହେଲେ ମୋ ଜବାବ ହବ,
ये सब क्या देखना पड़ रहा है? अच्छा है मैं अंधा हूँ।